ଜଗନ୍ନାଥଙ୍କୁ ଗୋଟେ ଖେଳନା ବୋଲି ଭାବି ଦିଆଗଲା। ପ୍ରଭୁଙ୍କୁ ନେଇକି ବାର ଦ୍ୱାର ଶୁଣ୍ଡିପିଠା କରାଗଲା। ପ୍ରଭୁଙ୍କୁ ଅଟୋ ରିକ୍ସାରେ ବୋହିଲେ, ଶଗଡ଼ରେ ବୋହିଲେ, କାଠ ବାଉଁଶରେ ବୋହିଲେ, ଅରୁଆ ଚାଉଳ ଉଷୁନା ଚାଉଳ ଏକାଠି ଆଣିଲେ। ଆଜି ପର୍ଯ୍ୟନ୍ତ ସେ ଚାଉଳ କୁଆଡ଼େ ଗଲା ତାର ମଧ୍ୟ ହିସାବ କିଛି ଦିଆଗଲା ନାହିଁ। ଏବଂ ବିଶ୍ୱବାସୀ, ଓଡ଼ିଶାବାସୀ ଦେଇଥିବା ଦାନ କେଉଁ ଜାଗାରେ ରହିଲା, କିଭଳି ଭାବରେ ନିୟନ୍ତ୍ରଣ କରାଗଲା ତାହା ଜାଣି ସରକାର ତ ଭାଙ୍ଗିଗଲା। ସରକାର ଭାଙ୍ଗିଯିବା ପରେ ମଧ୍ୟ ତାହାକୁ ନୂଆ ସରକାର ମଧ୍ୟ ପରଖିବା ଦରକାର ଥିଲା, ତାହା ମଧ୍ୟ ସେ କରିପାରିଲେ ନାହିଁ। ଏ ବିଶ୍ୱକୁ ଏକ ଦିବ୍ୟ ସନ୍ଦେଶ ପ୍ରଭୁ ଦେଇଦେଲେ। ପଛପଟିଆ ପଡ଼ିନାହାନ୍ତି ପ୍ରଭୁ, ଆଗପଟିଆ ପଡ଼ିଛନ୍ତି। ନୂଆ ପିଢ଼ିର ଭକ୍ତମାନେ ଯେତେବେଳେ ଆସୁଛନ୍ତି, ନୂଆ ପିଢ଼ିର ଭକ୍ତମାନଙ୍କର ମଧ୍ୟ ଟିକେ ସଚେତନ ରହିବା ଦରକାର, ତାହା ମଧ୍ୟ ନାହିଁ। ଯଦି ଭକ୍ତମାନେ କିଛି ଭୁଲ କରିଥାନ୍ତି, ଭକ୍ତମାନଙ୍କୁ ଦେଖେଇବାକୁ ଯାଇକି ମଧ୍ୟ, ଠିକ୍ କରିବାକୁ ଯାଇକି ମଧ୍ୟ ପ୍ରଭୁ ପଡ଼ିଯାଇଥାଇ ପାରନ୍ତି। ତେଣୁ ମୁଁ ଏତିକି ଖାଲି କହିବି, ସେଠି ଦୀର୍ଘ ସମୟ ଧରି ପ୍ରଭୁଙ୍କୁ ପ୍ରତୀକ୍ଷା କରାଗଲା। ପ୍ରଭୁଙ୍କୁ ତିନିଥର ବନ୍ଦାପନା କରାଯାଏ, ପାନ ଗୁଆ ଏବଂ ତିନିଥର ଆରତି କରାଯାଏ। ପ୍ରଶାସନର ସେସବୁ ଜିନିଷ ଆଣିବା ପାଇଁ ଡେରି ହେଲା, ଯେଉଁଠି ଭକ୍ତମାନେ ଅଧିକ ସେବାୟତମାନେ ସେଠି ମେଳି ହେଇଗଲେ ଏବଂ ଅଧିକ ସେବାୟତମାନେ ମେଳି ହେବା ଦ୍ୱାରା ସେଠି ଭକ୍ତମାନେ କହୁଛନ୍ତି ଯେ, ସେବାୟତମାନେ କହୁଛନ୍ତି ଆମର ଗୋଡ଼ ଖସିଗଲା। କିନ୍ତୁ ପ୍ରଭୁଙ୍କର ଏସବୁ ଲୀଳା, କାଷ୍ଠ ପାଷାଣ ତରୁଲତା ଏସବୁ ଅଜ୍ଞାନ ଦେବତା। ମଣିଷ ଦେବତାକୁ ସଜେଇଥାଏ ମନ୍ତ୍ରାଧୀନ ଭଗବାନ। ଭଗବାନ ହେଉଛନ୍ତି ମନ୍ତ୍ରର ଅଧୀନ। ମନ୍ତ୍ର ମାଧ୍ୟମରେ ହିଁ ଭଗବାନ ପୁରସ୍ଚରଣ ହୋଇଥାନ୍ତି, ଭକ୍ତକୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜି ଯେଭଳି ଭାବରେ ଏ ଅଘଟଣ ଘଟିଛି, ଏ ନିଶ୍ଚିତ ଭାବରେ ଏକ ଭଲ ସଂକେତ ନୁହେଁ ବିଶ୍ୱ ପାଇଁ। ତେଣୁ କଳିଯୁଗର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଆମେ ମାନୁଥିବା ଜଗତର ନାଥ ଜଗନ୍ନାଥଙ୍କୁ ମୁଁ ଖାଲି କୋଟି ମୁଣ୍ଡିଆ ଜଣାଉଛି, ପ୍ରଭୁ, ଯଦି ଭକ୍ତମାନେ କିଛି ଭୁଲ କରିଛନ୍ତି, ଆପଣ ହେଉଛନ୍ତି ବିଶ୍ୱନିୟନ୍ତା। ପଡ଼ିଯାଉଥିବା ଭକ୍ତକୁ ଆପଣ ଉଠେଇ ଦିଅନ୍ତି, କିନ୍ତୁ ଆପଣ ନିଜେ ଆଜି ପଡ଼ିଯାଇଛନ୍ତି। ଏ ଭକ୍ତମାନଙ୍କୁ କ୍ଷମା କରିଦିଅନ୍ତୁ ଏବଂ ପୁନଃ ନବଜାଗରଣ ନିମନ୍ତେ ଆପଣଙ୍କର ଦିବ୍ୟ ସନ୍ଦେଶ ବାର୍ତ୍ତା ପୁଣି ବିଶ୍ୱକୁ ପ୍ରଚାରିତ ହେଉ। ଏଭଳି ଏକ ସନ୍ଦେଶ ଭଗବାନ ଆଗ ପଛପଟିଆ ପଡ଼ିଥିଲେ ଭିନ୍ନ କଥା, ଆଗପଟିଆ ପଡ଼ିଛନ୍ତି। ଆଗପଟିଆ ପୁଣି ଏଭଳି ଭାବରେ ପଡ଼ିଛନ୍ତି, ଯାହା ଦେଖିଲେ ଲୋମ ଟାଙ୍କୁରି ଉଠୁଛି ଏବଂ ଆଖିରୁ ଲୁହ ଆସିଯାଉଛି ଯେ ପ୍ରଭୁ, ଆପଣ ଏମିତି ଆଗପଟିଆ ଏଭଳି ଭାବରେ କେବେ ରଥଯାତ୍ରା ମୋ ଛୋଟବେଳ ଠାରୁ 62 ବର୍ଷ ଭିତରେ ମୁଁ କେବେ ଦେଖିନାହିଁ ପ୍ରଭୁଙ୍କର ଏମିତି ଆଗପଟିଆ ପଡ଼ିଯିବା। ତେଣୁ ଆଜି ଯେତେବେଳେ ପ୍ରଭୁ ପଡ଼ିକିରି ନିଜେ ମୁହଁ ମାଡ଼ ହେଇଯାଇଛି, କ'ଣ ହେଇଛି ତ ପ୍ରଭୁଙ୍କର ଆମେ ତ କହିପାରିବା ନାହିଁ। ମଣିଷମାନଙ୍କର ହେଇଛି ବୋଲିକି ମଣିଷକୁ ନିଆ ହେଇଗଲା, ମେଡ଼ିକାଲ ନିଆ ହେଇଗଲା। ପ୍ରଭୁଙ୍କର କ'ଣ ହେଇଛି ଆମେ ଏପର୍ଯ୍ୟନ୍ତ ଜାଣିନାହୁଁ। ଯାହା ବି ହଉ, ପ୍ରଭୁ ଯିଏ ବିଶ୍ୱକୁ ଟେକିକି ଧରିବା ବାଲା, ପଡ଼ିଯାଉଥିବା ଲୋକକୁ ଉଠେଇଲା ବାଲା, ଆଜି ଯେତେବେଳେ ସେ ନିଜେ ପଡ଼ିଯାଇଛନ୍ତି, ଏଇଟା ସୂଚେଇ ଦେଉଛି ଯେ ଭଲ ସମୟ ଆଗକୁ ଆସୁନାହିଁ। ଜଗନ୍ନାଥଙ୍କୁ ଗୋଟେ ଖେଳନା ବୋଲି ଭାବି ଦିଆଗଲା। ପ୍ରଭୁଙ୍କୁ ନେଇକି ବାର ଦ୍ୱାର ଶୁଣ୍ଡିପିଠା କରାଗଲା। ପ୍ରଭୁଙ୍କୁ ଅଟୋ ରିକ୍ସାରେ ବୋହିଲେ, ଶଗଡ଼ରେ ବୋହିଲେ, କାଠ ବାଉଁଶରେ ବୋହିଲେ, ଅରୁଆ ଚାଉଳ ଉଷୁନା ଚାଉଳ ଏକାଠି ଆଣିଲେ। ଆଜି ପର୍ଯ୍ୟନ୍ତ ସେ ଚାଉଳ କୁଆଡ଼େ ଗଲା ତାର ମଧ୍ୟ ହିସାବ କିଛି ଦିଆଗଲା ନାହିଁ। ଏବଂ ବିଶ୍ୱବାସୀ, ଓଡ଼ିଶାବାସୀ ଦେଇଥିବା ଦାନ କେଉଁ ଜାଗାରେ ରହିଲା, କିଭଳି ଭାବରେ ନିୟନ୍ତ୍ରଣ କରାଗଲା ତାହା ଜାଣି ସରକାର ତ ଭାଙ୍ଗିଗଲା। ସରକାର ଭାଙ୍ଗିଯିବା ପରେ ମଧ୍ୟ ତାହାକୁ ନୂଆ ସରକାର ମଧ୍ୟ ପରଖିବା ଦରକାର ଥିଲା, ତାହା ମଧ୍ୟ ସେ କରିପାରିଲେ ନାହିଁ। ଯାହା ହଉ, ଆଜି ପର୍ଯ୍ୟନ୍ତ ଏଇ ଯେଉଁ ଜଗନ୍ନାଥଙ୍କୁ ନେଇକି ଯେଉଁ ଲୀଳା କରାଯାଇଥିଲା, ମହାପ୍ରଭୁ ସୂଚେଇ ଦେଲେ, ମୁଁ ହେଉଛି ସ୍ୱୟଂ ବ୍ରହ୍ମ। ବ୍ରହ୍ମଲୀଳା କରିବା ପାଇଁ ମୁଁ ଏ ଜଗତକୁ ଆସିଛି। ଯେମିତି ରାମକୃଷ୍ଣ ଅବତାରଣା କରିଥିଲେ ତ୍ରେତୟା ଦ୍ୱାପରରେ, ଆଜି ମଧ୍ୟ କଳିରେ ମୁଁ ଏଇ ଶ୍ରୀକ୍ଷେତ୍ରରେ ରହିକି ବିଶ୍ୱକୁ ମୁଁ ପରିଚାଳନା କରୁଛି। ଏ କଥାକୁ ବିଶ୍ୱାସ ନ ରଖି ଯଦି ଖେଳନା ବୋଲି ଭାବିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଅଘଟଣ ଘଟିବ। ଆଗକୁ ଭଲ ସୂଚନା ଏ ନୁହେଁ।